ମୁଁ 12 ବର୍ଷ ହେଲା ଏ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିକିରି ଏ ଜାଗାରେ ରହୁଅଛି। ଋଷ୍ୟଶୃଙ୍ଗଙ୍କ ନାମରେ ଏଇଠି ସବୁ ଭଗବାନଙ୍କୁ ପରିଚିତ। ଲୋକେ ଆଗରୁ ଯେବେ ବର୍ଷା ନ ହୁଏ ତେବେ ଅଞ୍ଚଳବାସୀ ଆସି ଏଠି ପୂଜା କରନ୍ତି, କିନ୍ତୁ ଏଠିକି ମୁଁ 2009 ମସିହାରେ ଆସିକିରି ଏ ଗୁମ୍ଫାର ପୁନରୁଦ୍ଧାର କଲି ଏବଂ 2012 ଠାରୁ ଏ ଅଖଣ୍ଡ ମହାଦୀପ ପ୍ରଜ୍ୱଳନ କରାଯାଇ 10 ବର୍ଷ 6 ମାସ ହେଲା ଦୀର୍ଘ ଚାଲିଛି ଅଖଣ୍ଡ ମହାଦୀପ। ଏ ଜାଗାର ନାଁ ହେଲା ବୈଷ୍ଣବ ଦଲି, କାରଣ ଆଗରୁ ମଧ୍ୟ ଇଏ ବୈଷ୍ଣବ ଦଲି ବୋଲିକି ଲୋକେ କହୁଥିଲେ ଯେ ବୈଷ୍ଣବମାନେ ଏଠି ପରମ୍ପରା ଚାଲିଛି, ସାଧୁସନ୍ଥମାନେ ପୁରାତନ କାଳରୁ ରହି ଆସିଛନ୍ତି। ଆଉ ବର୍ତ୍ତମାନ ଏ ଜାଗାର କୌଣସି ଉନ୍ନତି ହୋଇପାରିନଥିଲା, କିନ୍ତୁ ଏବେ 2009 ଠାରୁ ଆସି ଏ ଜାଗାର ଚାଲିଛି। ବର୍ତ୍ତମାନ ସରକାରୀର ମଧ୍ୟ ନଜର ପଡ଼ିଛି, ସରକାରୀ କାମ ମଧ୍ୟ ହେଇ ଉନ୍ନତି ଚାଲିଛି।
ଆଚ୍ଛା, କେମିତି ଆଜ୍ଞା, କେଉଁ ଭଗବାନ ପୂଜା ପାଆନ୍ତି?
ଏଠି ଏଠି ଋଷ୍ୟଶୃଙ୍ଗ ଭଗବାନଙ୍କୁ ପୂଜା କରାଯାଏ, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଚାଲିଛି ଅଖଣ୍ଡ ଦୀପ ଚାଲିଛି।
କ'ଣ ଅଛି?
ଏ ଅଖଣ୍ଡ ଦୀପ ପରେ ଆମେ ଏଠି ଯୋଗୀଶ୍ୱର ମହାଦେବ ମନ୍ଦିର ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ।
ଆଚ୍ଛା, କେମିତି ଭଗବାନଙ୍କ ଭିତରେ କିଛି ମହିମା ଅଛି? କାହାଣୀ?
ମହିମା ତ ଅଛି, ଅନେକ ଲୋକ ଏଠି ଉପଭୋଗ କରିଛନ୍ତି ଯେ ସାଧୁସନ୍ଥମାନଙ୍କୁ ପ୍ରତ୍ୟକ୍ଷ ଦେଖିଛନ୍ତି। ଏଠି ରାତି ସମୟରେ ତାଳି ସଂକୀର୍ତ୍ତନ, ହୁଳହୁଳି, ହରିବୋଲର ଶବ୍ଦ ମଧ୍ୟ ଲୋକେ ଶୁଣିପାରିଛନ୍ତି ଏବଂ ମୁଁ ମଧ୍ୟ ଏଠି ରହିକି ଅନୁଭବ କରିପାରିଛି ଯେ ଏଠି ଋଷ୍ୟଶୃଙ୍ଗ ଏବଂ ତା ସହିତ ଦେବୀଙ୍କର ଇଏ ସିଦ୍ଧପୀଠ, ଦୈବୀ ଶକ୍ତି ଏଠି ଅଛି। ତେଣୁ ଆମେ ସର୍ବସ୍ୱ ତ୍ୟାଗ କରି ଏଇ ଅନୁଷ୍ଠାନର ଉନ୍ନତି ପାଇଁ ବୋଲି ଦୀର୍ଘ 12 ବର୍ଷ ହେଲା ଏଠି ଅଛୁ।
ଆପଣ କେବେ ଶୁଣିଛନ୍ତି କି ରାତିରେ ଆପଣ ରହୁଛନ୍ତି କି ଏଠି?
ହଁ, ରାତିରେ ଅନେକ ଆମେ ଆବାଜ ଶୁଣିଛୁ। ଏବଂ ଏ ଜାଗାରେ ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲା ଭାଗବତ ପ୍ରଚାର ସମିତି ଗଠନ କରିଛୁ। ଗଞ୍ଜାମ ଜିଲ୍ଲାର ଯେକୌଣସି ପ୍ରତ୍ୟେକ ଗ୍ରାମର ଭକ୍ତମାନଙ୍କୁ ମୁଁ ଏଠିକି ଆକର୍ଷିତ କରିକି ଆଣିପାରିଛି। ପ୍ରତ୍ୟେକ ଗ୍ରାମରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ଏବେ ଉନ୍ନତି ଚାଲିଛି, ଆଗକୁ ମଧ୍ୟ ଉନ୍ନତି ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଆଚ୍ଛା, କେଉଁ ଜାଗାରେ ଏଇଟା ଅବସ୍ଥିତ ଆଜ୍ଞା? ଲୋକମାନେ ବହୁତ ଲୋକ ଜାଣିନାହାନ୍ତି।
ଏଇଟା ଚିକିଟି ନିର୍ବାଚନ ମଣ୍ଡଳୀର ଲାଲବେଣ୍ଟା ଗ୍ରାମ ପଞ୍ଚାୟତ ରାଜକିଶୋରପୁର ଗ୍ରାମରେ ଯାଉଛି। ଏଇଟା ତାକୁ କୁହାଯାଏ ଯେ ରାଜକିଶୋରପୁର ବୈଷ୍ଣବ ଦଲି। ଏ ଜାଗାରେ ବହୁତ ସିଦ୍ଧ ମହାପୁରୁଷମାନେ ପୂର୍ବରୁ ମଧ୍ୟ ଯାଇଛନ୍ତି ଆଉ ଇଏ ବଡ଼ ତପପୀଠ ଅଟେ। ତେଣୁ ଆକୁ ଋଷ୍ୟଶୃଙ୍ଗ ତପପୀଠ ବୈଷ୍ଣବ ଦଲି ନାମରେ ଆକୁ ନାମିତ କରାଯାଇଛି।
ଆଚ୍ଛା, ଲୋକମାନେ ଏଠିକି ଆସିବେ କ'ଣ ପାଇଁ? କିଛି ମାନସିକ
ଲୋକମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଯିଏ ଯେ ସନ୍ତାନ ପାଇଁ ଆସନ୍ତି ସେମାନଙ୍କର ସନ୍ତାନ ବି ହୁଏ। ଯେକୌଣସି ଲୋକଙ୍କୁ ଦୁରାରୋଗ୍ୟ ହୋଇଯାଇଛି, ଯିଏଠିକି ଡକ୍ଟର ଆମର ଆଧ୍ୟାତ୍ମିକ ମାନେ ମଧ୍ୟ ଫେଲ୍ ହେଇଯାଉଛନ୍ତି, ଏଠିକି ଆସି ମଧ୍ୟ ରୋଗୀମାନେ ଉପଶମ ହେଇପାରୁଛନ୍ତି।
ଆଚ୍ଛା, ଲୋକମାନେ ଗହଳି କେଉଁ ବାର ଦିନ ରହୁଛି?
ସବୁବେଳେ କେବଳ କାର୍ତ୍ତିକ ମାସରେ ହିଁ ଆଞ୍ଚଳିକ ଲୋକମାନେ ଆସନ୍ତି, କିନ୍ତୁ 12 ମାସରେ 13 ଯାତ୍ରା ପର୍ବପର୍ବାଣୀ ଚାଲିଛି। ଇଏ ପର୍ବପର୍ବାଣୀରେ ଆମର ଗଞ୍ଜାମ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁତ ଭକ୍ତମାନଙ୍କର ଏଠି ସମାଗମ ମଧ୍ୟ ହେଉଛି।
ଆଚ୍ଛା, କ'ଣ ଯାତ୍ରା ଫାତ୍ରା ଅଛି କି ଏଠି?
ହଁ, ଯାତ୍ରା ଅଛି। ଏବେ ଗତ 30 ତାରିଖରେ ଆମେ ଭାଗବତ ମଣ୍ଡଳ କରିଥିଲୁ। ବର୍ତ୍ତମାନ ନବରାତ୍ର ପୂଜା ହୁଏ 9 ଦିନ, ଶିବରାତ୍ର ଅନୁଷ୍ଠିତ ହୁଏ ଏବଂ ଦୀପର ବାର୍ଷିକ ଉତ୍ସବ ପାଳନ ହୁଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ ହୋମ ଉତ୍ସବ ହୁଏ। ଆଜି ମଧ୍ୟ ଆମର ଜଣେ ଭକ୍ତ ଯିଏକି ରାମାରାଓ, ସିଏ ଆମକୁ ଗୋଟେ ଗଣେଶ ମୂର୍ତ୍ତି ଦେଇଛନ୍ତି ଅନୁଷ୍ଠାନକୁ, ତାର କାର୍ଯ୍ୟକ୍ରମ ଚାଲିଛି। ଏଇଭଳି ଅନେକ ଧାର୍ମିକ କାର୍ଯ୍ୟକ୍ରମ ଏଠି ହେଉଛି।
ଆଚ୍ଛା, ଏଠି ଯେତେବେଳେ ଲୋକମାନେ ପର୍ଯ୍ୟଟକ ସ୍ଥଳୀ ଭାବେ ଆସି ବୁଲି ଆସିବେ, ଆମିଷ ଭୋଜନ ଏସବୁ କରିହବ କି ଏଠି?
ଆମିଷ ଭୋଜନ ଏଠି ମୋର ମନା କରାଯାଇଛି। ଏଇଟା ନିରାମିଷ ପୀଠ, କାରଣ ଶୈବ ପୀଠ ଇଏ। ଏଠି ଆମିଷ ନ ହୋଇ ଅନେକ ଆସନ୍ତି ମଧ୍ୟ ଏମିତି।
ବଣଭୋଜି କରିବା ପାଇଁ ଏଠି ଆସିପାରିବେ?
ବର୍ତ୍ତମାନ ହଁ, ପାର୍କ ପାଇଁ ଚାଲିଛି, ଗଭର୍ଣ୍ଣମେଣ୍ଟ ଦେଇଛି, ପାର୍କ ହେବ, ଭକ୍ତ ଆସିବେ, କିନ୍ତୁ ଇଏ ନିରାମିଷ ପୀଠ, ଏଠି କୌଣସି ଆମିଷ ହେଇପାରିବ ନାହିଁ।